ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର SSC CHSL ଏକ୍ଜାମରେ ଆପଣଙ୍କର ଟପିକ୍ ୱାଇଜ୍ କେଉଁ ଟପିକ୍ରୁ କେତେ ମାର୍କ ପଡ଼ିବ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଇଂଲିଶରେ ଟପିକ୍ ୱାଇଜ୍ ଆପଣଙ୍କର କେତେ ମାର୍କ ଆସିଛି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସିନୋନିଜିମ୍, ଆପଣଙ୍କର ସିନୋନିଜିମ୍ରୁ ପଡ଼ିବ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍। ଦୁଇଟି କ୍ୱେଶ୍ଚନ୍ ଆପଣଙ୍କ ସିନୋନିଜିମ୍ରୁ ପଡ଼ିବ। ଆପଣଙ୍କ ସେଭଳିଆ ଆଣ୍ଟୋନିମ୍ରୁ ପଡ଼ିବ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍, ସ୍ପେଲିଂରୁ ପଡ଼ିବ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍, ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ପଡ଼ିବ ଦୁଇଟି କ୍ୱେଶ୍ଚନ୍, ଇଡିୟମ୍ ଫ୍ରେଜ୍ରୁ ପଡ଼ିବ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍। ଟୋଟାଲ୍ ଆପଣଙ୍କର ଭୋକ୍ୟାବ୍ ପଡ଼ିବ ଆପଣଙ୍କର 10 ମାର୍କ। ସେଇଭଳି ଆପଣଙ୍କର କ୍ଲୋଜ୍ ଟେଷ୍ଟରୁ ପଡ଼ିବ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍। କ୍ଲୋଜ୍ ଟେଷ୍ଟରୁ ପଡ଼ିବ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍। ଫିଲିଂ ଦ ବ୍ଲାଙ୍କରୁ ପଡ଼ିବ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍। ଆପଣଙ୍କର ଏରର୍ ଡିଟେକ୍ସନ୍ରୁ ପଡ଼ିବ ଚାରୋଟି କ୍ୱେଶ୍ଚନ୍। ଆପଣଙ୍କର ପାରାଗ୍ରାଫ ଜମ୍ବଲରୁ ପଡ଼ିବ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍। ଆପଣଙ୍କର ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ରୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ପଡ଼ିବ। ତାପରେ ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ ବା ଆପଣଙ୍କର ଯେଉଁଟା ଡାଇରେକ୍ଟ ଭଏସ୍ ଇନଡାଇରେକ୍ଟ ଭଏସ୍ର ପଡ଼ିବ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍। ଟୋଟାଲ୍ ଆପଣଙ୍କର 25ଟି କ୍ୱେଶ୍ଚନ୍ ପଡ଼ିବ। 25ଟି କ୍ୱେଶ୍ଚନ୍ ଆପଣଙ୍କର 50 ମାର୍କ, ଯେଉଁଥିରେ ଆପଣଙ୍କର ଟୋଟାଲ୍ 200 ମାର୍କର ଏକ୍ଜାମ୍ ହେବ ଆପଣଙ୍କର ଟିୟର୍ 1ରେ CHSL ଏକ୍ଜାମ୍ରେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ରିଜନିଂରୁ ଟପିକ୍ ୱାଇଜ୍ କେତେ ମାର୍କ କେଉଁ ଟପିକ୍ରୁ ଆସିବ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ବ୍ଲଡ଼ ରିଲେସନ୍ରୁ ଆପଣଙ୍କର ଆସିବ ଗୋଟେ କ୍ୱେଶ୍ଚନ୍। ସେଇଭଳି ଆପଣଙ୍କର ସିଲୋଜିଜମ୍ରୁ ଆପଣଙ୍କର ଆସିବ ଗୋଟେ କ୍ୱେଶ୍ଚନ୍। ସେଇଭଳି ଆପଣଙ୍କର ଦେଖନ୍ତୁ କାଉଣ୍ଟିଂ ଫିଗର, କାଉଣ୍ଟିଂ ଫିଗର ଆପଣଙ୍କର ଆସିବ ଗୋଟେ କ୍ୱେଶ୍ଚନ୍। କ୍ଲକ୍ରୁ ଆସିବ ଆପଣଙ୍କର ଗୋଟେ କ୍ୱେଶ୍ଚନ୍। କ୍ୟାଲେଣ୍ଡର ଆପଣଙ୍କର ଆସିବ ଗୋଟେ କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ମିରର ଆଣ୍ଡ ୱାଟର ଇମେଜ୍ ପଡ଼ିବ ଆପଣଙ୍କର ଚାରିଟି କ୍ୱେଶ୍ଚନ୍। ମିରର ଆଣ୍ଡ ୱାଟର ଇମେଜ୍ରୁ ପଡ଼ିବ ଆପଣଙ୍କର ଚାରିଟି କ୍ୱେଶ୍ଚନ୍। ଆପଣଙ୍କର ତାପରେ ଦେଖନ୍ତୁ, ଡିସ୍ରୁ ପଡ଼ିବ ଆପଣଙ୍କର ଗୋଟେ କ୍ୱେଶ୍ଚନ୍। ତାପରେ ଆପଣ ଦେଖନ୍ତୁ, କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ ଆପଣଙ୍କର ପଡ଼ିବ ଗୋଟେ କ୍ୱେଶ୍ଚନ୍। କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ ଆପଣଙ୍କର ପଡ଼ିବ ଗୋଟେ କ୍ୱେଶ୍ଚନ୍। ତାପରେ ଆପଣଙ୍କର ମିସିଂ ଟର୍ମ, ମିସିଂ ଟର୍ମରୁ ପଡ଼ିବ ଆପଣଙ୍କର ଚାରୋଟି କ୍ୱେଶ୍ଚନ୍। ତାପରେ ଆପଣଙ୍କର କ୍ଲାସିଫିକେସନ୍ରୁ ପଡ଼ିବ ଆପଣଙ୍କର ଗୋଟେ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ଆପଣଙ୍କର ପୂର୍ବ ଭିଡ଼ିଓରେ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଆପଣଙ୍କର GK GSର ଟପିକ୍ ୱାଇଜ୍ କେଉଁ ବିଷୟରୁ କେତେ ମାର୍କ ଆସିବ ତା ଭିଡ଼ିଓ କରାହେଇଛି। ଆପଣଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଇ ଭିଡ଼ିଓ ଯାଇ ଦେଖିପାରନ୍ତୁ। ଦେଖନ୍ତୁ, ତାପରେ ଆପଣଙ୍କର କ୍ଲାସିଫିକେସନ୍ ଆପଣଙ୍କର ପଡ଼ିଲା ଗୋଟେ କ୍ୱେଶ୍ଚନ୍। ତାପରେ ଆନାଲୋଜିରୁ ଆପଣଙ୍କର ପଡ଼ିବ ତିନିଟି କ୍ୱେଶ୍ଚନ୍। ତାପରେ ଭେନ୍ ଡାଇଗ୍ରାମରୁ ପଡ଼ିବ ଆପଣଙ୍କର ଗୋଟେ କ୍ୱେଶ୍ଚନ୍। ତାପରେ ସାଇନ୍ ଚେଞ୍ଜରୁ ପଡ଼ିବ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍। ପେପର କଟିଂ ଆଣ୍ଡ ଫୋଲ୍ଡିଂରୁ ପଡ଼ିବ ଆପଣଙ୍କର ଗୋଟେ କ୍ୱେଶ୍ଚନ୍। ଆରେଞ୍ଜମେଣ୍ଟରୁ ପଡ଼ିବ ଆପଣଙ୍କର ଗୋଟେ କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟିଂ ସେପ୍, କମ୍ପ୍ଲିଟିଂ ସେପ୍ରୁ ଆପଣଙ୍କର ପଡ଼ିବ ଗୋଟେ କ୍ୱେଶ୍ଚନ୍। ଫିଗର ଏମ୍ବଡ଼ିଂରୁ ପଡ଼ିବ ଆପଣଙ୍କର ଗୋଟେ କ୍ୱେଶ୍ଚନ୍। ଆପଣଙ୍କର ଏଜ୍ରୁ ପଡ଼ିବ ଗୋଟେ କ୍ୱେଶ୍ଚନ୍। ଟୋଟାଲ୍ ଆପଣଙ୍କର 25ଟି କ୍ୱେଶ୍ଚନ୍, ଆପଣଙ୍କର 50 ମାର୍କ। ଟୋଟାଲ୍ ଆପଣଙ୍କର 200 ମାର୍କର ପରୀକ୍ଷା ହେବ ଟିୟର୍ 1 CHSL ଏକ୍ଜାମ୍ରେ। ଆପଣଙ୍କର ଟପିକ୍ ୱାଇଜ୍ ଆପଣଙ୍କର ଏଇଭଳିଆ ହିଁ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଏତିକିରେ ଆପଣଙ୍କର ଭିଡ଼ିଓଟି ଶେଷ ହୋଇଯାଇଛି। ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।